ଉବର, ରାପିଡୋକୁ ଆମେ ଓଡ଼ିଶାରୁ ବଏକଟ୍ କରିବୁ। ଏ 10 ବର୍ଷ ପରେ ଯେଉଁ 1000 ଟଙ୍କା ଥିଲା, ଆଜି ବି 2024ରେ ବି 1000 ଟଙ୍କା ଇନକମ୍ ହେଉଛି। ସେ ଆମ ପରିବାର ପ୍ରତିପୋଷଣ କେମିତି କରିବୁ? ପ୍ରତ୍ୟେକ ଦରଦାମ ବଢ଼ିଛି, କିନ୍ତୁ ଡ୍ରାଇଭରଙ୍କ ରେଟ୍ ବଢ଼ିନି। ଯାହା ଡ୍ରାଇଭରଙ୍କ ସ୍ୱାର୍ଥ ଦେଖିଲେ ନାହିଁ, ବିନା ଲାଇସେନ୍ସରେ କମ୍ପାନୀ ଚଲାଉଛନ୍ତି। ଏଇ ଯେଉଁ ଆମର ତିନୋଟି କମ୍ପାନୀ, ଓଲା, ଉବର, ରାପିଡୋ, ଯେଉଁ ବାହାର କମ୍ପାନୀ ମାନେ ଆସିକି ଯେଉଁଭଳି ଆମର ଡ୍ରାଇଭରମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାରି ଉପରେ ଆମେ ପ୍ରତିବାଦ ଜଣାଇବା ପାଇଁ ଆସିଥିଲୁ। ଆଉ ୟା ସହିତ ଆମେ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ, ସ୍ୱଦେଶୀ ଆପଣାନ୍ତୁ, ବିଦେଶୀ ପରିତ୍ୟାଗ କରନ୍ତୁ। ସେଇଭଳିଆ ଓଲା, ଉବର, ରାପିଡୋକୁ ପରିତ୍ୟାଗ କରନ୍ତୁ। ଓଡ଼ିଶା ଯାତ୍ରୀ ଆପ୍ ଆମର ଗଭର୍ଣ୍ଣମେଣ୍ଟର ଆସୁଛି, ସେ ଆପ୍କୁ ଇଏ କରନ୍ତୁ, ଅନଇନଷ୍ଟଲ୍ କରିକି ଚଲାନ୍ତୁ। ଆଗାମୀ ଦିନରେ ଏ ତିନିଟା କମ୍ପାନୀ ଓଡ଼ିଶାରୁ ବିଦା ହେବେ। ସେ ତାଙ୍କର କୌଣସି ସିଷ୍ଟମ୍ ନାହିଁ, କୌଣସି ଗାଇଡ଼ଲାଇନ୍ ନାହିଁ ନା ଲାଇସେନ୍ସ ନାହିଁ। ବିନା ଲାଇସେନ୍ସରେ କମ୍ପାନୀ ଚଲାଉଛନ୍ତି, ଡ୍ରାଇଭରକୁ ଠକୁଛନ୍ତି, କଷ୍ଟମର ଠକୁଛନ୍ତି, ସମସ୍ତଙ୍କୁ ଠକାଠକି କରୁଛନ୍ତି। ଠକିବା ପାଇଁ ବାରମ୍ବାର ଆମେ କମ୍ପ୍ଲେନ୍ କରିଥିଲୁ, ସରକାରଙ୍କୁ ବି ଅନୁରୋଧ କରିଥିଲୁ ଯେ ଆଜ୍ଞା, ଏମାନେ କମ୍ପାନୀ ମାନେ କୌଣସି ଗାଇଡ଼ଲାଇନ୍ ଆଧାରରେ ନାହାନ୍ତି। ସେଥିପାଇଁ ସରକାର ବର୍ତ୍ତମାନ ନୂଆ ଆପ୍ ଆମ ଡ୍ରାଇଭରଙ୍କର ଉନ୍ନତି ପାଇଁ ଓଡ଼ିଶା ଯାତ୍ରୀ ଆପ୍ ବର୍ତ୍ତମାନ ଲଞ୍ଚ କରିଛନ୍ତି ଆଉ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ବି ଲଞ୍ଚ କରିବେ। ସେଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା ଯାତ୍ରୀ ଆପ୍କୁ ଇଏ କରନ୍ତୁ। ଆଉ ଆଗାମୀ ଦିନରେ ଉବର, ରାପିଡୋ, ଯେଉଁ ଓଲାକୁ ଆମେ ଓଡ଼ିଶାରୁ ବଏକଟ୍ କରିବୁ ଆଉ ସେମାନେ ବିଦା ହେବେ। ଆମ ନିଜସ୍ୱ ଆପ୍, ସ୍ୱଦେଶୀ ଆପ୍ ଆଉ ଜିରୋ କମିଶନ, ଲୋକଙ୍କର ସ୍ୱାର୍ଥ ଦେଖିବ, ଲୋକଙ୍କୁ ସୁରକ୍ଷା ଦେବ, ଏହା ସହିତ ଡ୍ରାଇଭରକୁ ସୁରକ୍ଷା ଦେବ। ଏଇଆ ବାସ୍, କୌଣସି ଗାଇଡ଼ଲାଇନ୍ ନାହିଁ। ବାରମ୍ବାର ଆମେ ଅଭିଯୋଗ ସତ୍ତ୍ୱେ ଡ୍ରାଇଭରଙ୍କ ସ୍ୱାର୍ଥ ଦେଖୁନାହାନ୍ତି ନା ଡ୍ରାଇଭରକୁ କୌଣସି ମାନେ ତେଲ ରେଟ୍ ବଢ଼ିଲାଣି। ଆଜି ପିଆଜରୁ ଟମାଟୋ କିଲୋ 70-80 ଟଙ୍କା ହେଲାଣି, ଆଳୁ ଦର ବଢ଼େ, ପ୍ରତ୍ୟେକ ଦରଦାମ ବଢ଼ିଛି, କିନ୍ତୁ ଡ୍ରାଇଭରଙ୍କ ରେଟ୍ ବଢ଼ିନି। ଯାହା ଡ୍ରାଇଭରଙ୍କ ସ୍ୱାର୍ଥ ଦେଖିଲେ ନାହିଁ, ନିଜ କମ୍ପାନୀ ତା ନିଜସ୍ୱ ସ୍ୱାର୍ଥ। ଯେମିତି ଇଂରେଜମାନେ ଦେଶକୁ ଗୋଲାମ କରି ରଖିଥିଲେ, ସେମାନେ ଏଇ କମ୍ପାନୀ ମାନେ ଆମ ଡ୍ରାଇଭରଙ୍କୁ ଗୋଲାମ କରିବେ ବୋଲି ପ୍ଲାନ୍ କରି ରଖିଛନ୍ତି ଆଉ ଆମର କୌଣସି ସ୍ୱାର୍ଥ ଦେଖୁନାହାନ୍ତି।
ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ଚାଲିବ, ଗୋଟେ ପଟେ ମୋ ବସ୍ ଚାଲୁଥିଲା, ବର୍ତ୍ତମାନ ଚାଲୁଛି। ତେଣୁ ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି, ମେଟ୍ରୋ ବସ୍ ଯେହେତୁ ଚାଲିବ, ମେଟ୍ରୋ ଟ୍ରେନ୍ ଯେତେବେଳେ ଚାଲିବ?
10 ଲକ୍ଷ ଥିଲେ 15 ଲକ୍ଷ ହେଲେ, 20 ଲକ୍ଷ ହେଲେ, 25 ଲକ୍ଷ, 30 ଲକ୍ଷ ହେବେ, କୌଣସି ପ୍ରଭାବ ପଡ଼ିବନି। ଟ୍ରେନ୍ ସହିତ ଆପଣ ଟ୍ରେନ୍ ପଡ଼ିଲା, ମୋ ବସ୍ ପଡ଼ିଲା, କୌଣସି ପ୍ରଭାବ ପଡ଼ିବନି। ଆମର ପ୍ରଭାବ ରହୁଛି ଆମର ଯେଉଁ ରେଟ୍ଟା ଟିକେ ଅଧିକ ହେବା ଦରକାର। ଆମର ଦର ଗୋଟେ ଚାକିରିଆ ଯେତେବେଳେ ଯିଏ 10,000 ପାଉଥିଲା, ସେଇ 50,000 ଦରମା ପାଉଛି। କିନ୍ତୁ ଆମ ଡ୍ରାଇଭରମାନଙ୍କର ଏ 10 ବର୍ଷ ପରେ ଯେଉଁ 1000 ଟଙ୍କା ଥିଲା, ଆଜି ବି 2024ରେ ବି 1000 ଟଙ୍କା ଇନକମ୍ ହେଉଛି। ସେ ଆମ ପରିବାର ପ୍ରତିପୋଷଣ କେମିତି କରିବୁ, ଫାଇନାନ୍ସ କେମିତି ଦେବୁ, ଆମର ଚଳିବୁ କେମିତି? ତେଣୁକରି ଆମେ ଚାହୁଁଛୁ ଆମ ରେଟ୍ ବଢ଼ୁ ଆଉ ଆମ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିଛନ୍ତି। ତେଣୁ ଆଗାମୀ ଦିନରେ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ, ଯେଉଁ ସ୍ୱଦେଶୀ ଆପ୍ ଗ୍ରହଣ କରନ୍ତୁ। ଆଉ ଏଇଟା ଯେଉଁ ଯେହେତୁ ଓଡ଼ିଆ, ଓଡ଼ିଶା ଅସ୍ମିତା ବା ଓଡ଼ିଶାର ସ୍ୱାଭିମାନ କଥା ହେଉଛି, ତେଣୁକରି ସ୍ୱଦେଶୀ ଆପ୍ ସହିତ ଆମ ଓଡ଼ିଶା ଯାତ୍ରୀକି ଡାଉନଲୋଡ଼ କରନ୍ତୁ। ଆଉ ଯେହେତୁ ଏଥିରେ ବି ସୁରକ୍ଷା, ଗୋଟେ ସମସ୍ୟା ହେଉଛି କ'ଣ, ଗୋଟେ ଆମେ ଆକ୍ସିଡେଣ୍ଟରେ ପଡ଼ିଥାଉ ତ କମ୍ପାନୀ କୌଣସି ନେଣାଦେଣା ନାହିଁ, ତୁମେ ମରିଯାଅ, ତୁମେ କ'ଣ ହେଇଯାଅ, କମ୍ପାନୀର କୌଣସି ନେଣାଦେଣା ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଆପ୍ ଆସିଛି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମର ଇନ୍ସୁରାନ୍ସଠୁ ଧରିକି ତୁମ ହେଲ୍ଥ ଯେଉଁ ହେଲ୍ଥର ମେଡ଼ିକାଲ ଫାସିଲିଟି ସବୁ ଦେବେ ଆଉ ଯାହା ବି ଫାସିଲିଟି ଆମ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛି। ହଁ, ପରିବହନ ମନ୍ତ୍ରୀ ସହିତ ଦେଖା ହେଇଛି, ଏ ବିଷୟରେ ବି କହିଛି, ବିନା ଲାଇସେନ୍ସରେ ଚଲାଉଛନ୍ତି ଲୋକ, ଆମର ଓଡ଼ିଆ ଯୁବକମାନଙ୍କୁ ଠକୁଛନ୍ତି ବୋଲି ଏଇ କମ୍ପାନୀ ମାନେ। ପରିବହନ ମନ୍ତ୍ରୀ କହିଥିଲେ, ପରିବହନ ମନ୍ତ୍ରୀ ଏହା ପ୍ରତିଶ୍ରୁତି ଦେଇଥିଲେ, ଦେଖ ବର୍ତ୍ତମାନ ଆମେ ନୂଆ ନୂଆ ସରକାର ହେଇଛୁ, କି ଆମକୁ ସମୟ ଦରକାର, ଆମେ ଆକ୍ସନ୍। ତାପରେ ସରକାର ବି ବର୍ତ୍ତମାନ ନୂଆ ଆପ୍ ଲଞ୍ଚ କରିଛନ୍ତି। ଏଇଟା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆପ୍କୁ ବି ଆଗାମୀ ଦିନରେ ଲଞ୍ଚ କରିବେ। ଆପଣମାନେ ସବୁ ଜନସାଧାରଣଙ୍କୁ ବି କହୁଛୁ, ସେଫ୍ଟି ପାଇଁ ଆଉ ଆମର ସମସ୍ତଙ୍କ ସୁବିଧା ପାଇଁ ଆମରି ଓଡ଼ିଶା ସରକାରଙ୍କର ଆପ୍ ଓଡ଼ିଶା ସରକାର ରହିବ। ଯେଉଁ ଟ୍ୟାକ୍ସଟା ଇଏ ନେଉଛନ୍ତି ମନ ଇଚ୍ଛା, 40 କୋଟି 50 କୋଟି ଟଙ୍କା ନେଇଯାଉଛନ୍ତି, ଏଇଟା ଆମ ଓଡ଼ିଶା ଜନସାଧାରଣଙ୍କ ଲୋକଙ୍କ ଉନ୍ନତି ବି ଲାଗିବ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଆପ୍କୁ ୟୁଜ୍ କରନ୍ତୁ ଆଉ ଏ ଓଡ଼ିଶା ସରକାର ଆମ ଟ୍ୟାକ୍ସଟି ଆମ ରାଜ୍ୟରେ ରହୁ ଆଉ ଆମ ଲୋକଙ୍କ ସ୍ୱାର୍ଥରେ ଲାଗୁ। ମୋର ଏତିକି ଅନୁରୋଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।